ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ସ୍ପେଶାଲ ରହିବ। ମୋର ଯେତେ ଅଛି ଭିଡ଼ିଓ, ସବୁଠାରୁ ସ୍ପେଶାଲ ଭିଡ଼ିଓ ଏଇଟା ହିଁ ରହିବ। ଆପଣମାନେ ଏହାକୁ ସ୍କିପ୍ କରିକି ନ ଦେଖିଲେ ଭଲ, କାହିଁକିନା ଯଦି ଏହାକୁ ଫଲୋ କରୁଛନ୍ତି, ଆପଣମାନଙ୍କ ଜୀବନ ପୁରା ସୁଖ ଶାନ୍ତି ସମୃଦ୍ଧିରେ ଭରପୁର ହେଇଯିବ। ମନ୍ତ୍ର ଶକ୍ତି ଦ୍ୱାରା ଆମେ କେମିତି ଆଗକୁ ଯାଇପାରିବା। ଆପଣମାନେ ଭାବନ୍ତୁ ନାହିଁ ଯେ ଠାକୁରଙ୍କୁ ଆମେ ଯେଉଁ ଡାକୁଛେ, ଠାକୁରଙ୍କୁ ପ୍ରେ କରୁଛେ, ଖାଲି ବଡ଼ ଲୋକ ହେବା, ବହୁତ ଧନ ସମ୍ପତ୍ତିର ଅଧିକାରୀ ହେବା, ସେଇଟା ହିଁ କଥା ନୁହେଁ। ଜୀବନର ସବୁଠୁ ବଡ଼ ଜିନିଷ ହେଉଛି ସୁଖ ଶାନ୍ତିରେ ବଞ୍ଚିବା। ଆଉ ତା ସହିତ ଏଇ ଯେଉଁ ମନ୍ତ୍ର ସବୁ ଏଥିରେ ଅଛି, ସେଥିରେ ଆପଣମାନଙ୍କର ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। ସମୃଦ୍ଧି ମାନେ ହେଉଛି ଆମର ଯେଉଁ ଧନ ସମ୍ପତ୍ତି, ସେଇଟା ମଧ୍ୟ ଆପେ ଆପେ ବୃଦ୍ଧି ହେବ ଯଦି ଆପଣମାନେ ଏସବୁକୁ ଫଲୋ କରୁଛନ୍ତି। ଏବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆମେ କେଉଁ ଦେବାଦେବୀଙ୍କୁ ପୂଜା କଲେ କ'ଣ ଲାଭ ହୁଏ, ତାପରେ ସବୁ ମନ୍ତ୍ର ଆପଣମାନେ ଜାଣିପାରିବେ। ଗଣେଶଙ୍କୁ ଯଦି ପୂଜା କରୁଛେ, ତାହେଲେ ବିଦ୍ୟା, ବୁଦ୍ଧି ଏବଂ ସିଦ୍ଧି ପ୍ରାପ୍ତି ହୁଏ। ଯଦି ଆମେ ବିଷ୍ଣୁଙ୍କୁ ପୂଜା କରୁଛେ, ଆମର ପରମାୟୁ ବୃଦ୍ଧି ହୁଏ, ବୈକୁଣ୍ଠ ପ୍ରାପ୍ତି ହୁଏ, କ୍ଷମତା ଲାଭ ହୁଏ। ଯଦି ଶିବଙ୍କୁ ଆମେ ପୂଜା କରୁଛେ, ତାହେଲେ ଧନ ବୃଦ୍ଧି ହୁଏ, ଜ୍ଞାନ ଲାଭ ହୁଏ ଏବଂ ଯୋଗ ସିଦ୍ଧି ପ୍ରାପ୍ତି ହୁଏ, ସମସ୍ତ ବିଘ୍ନ ମଧ୍ୟ ଦୂର ହୁଏ, ସବୁ ପ୍ରକାର ମଙ୍ଗଳ ହୁଏ। ତାପରେ ଯଦି ଆମେ ଦୁର୍ଗାଙ୍କୁ ପୂଜା କରୁଛେ, ଆମର ଦୁର୍ଗତି ନାଶ ହୁଏ, ତା ସହିତ ଆମର ଭୟ ବି ଦୂର ହୁଏ। ଯଦି ଲକ୍ଷ୍ମୀଙ୍କୁ ଆମେ ଅଧିକ ସମୟ ପୂଜା କରୁଛେ, ବହୁତ ମନ ପ୍ରାଣ ଦେଇ ଭକ୍ତି ସହକାରେ ପୂଜା କରୁଛେ, ତାହେଲେ ଐଶ୍ୱର୍ଯ୍ୟ ପ୍ରାପ୍ତ ନିଶ୍ଚିନ୍ତ ହୁଏ। ପାର୍ବତୀଙ୍କୁ ପୂଜା କଲେ ଶତ୍ରୁନାଶ ହୁଏ। ସୂର୍ଯ୍ୟଙ୍କୁ ଯଦି ଆମେ ପୂଜା କରୁଛେ, ତାହେଲେ ସବୁବେଳେ ସୁସ୍ଥ ଆଉ ନିରୋଗ ଆମେ ରହିବା। ଆଉ ସରସ୍ୱତୀଙ୍କୁ ଯଦି ପୂଜା କରୁଛେ, ତାହେଲେ ବିଦ୍ୟା, ବୃଦ୍ଧି, ଜ୍ଞାନ ପ୍ରାପ୍ତ ହୁଏ। ଗାୟତ୍ରୀ ସାଧନା ଯଦି କରୁଛନ୍ତି, ବୁଦ୍ଧି, ସିଦ୍ଧି ତଥା ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଗାୟତ୍ରୀ ସାଧନା ସବୁଠାରୁ ଅଧିକ ଡିଫିକଲ୍ଟ ଆଉ ବହୁତ ନୀତି ନିୟମରେ କରାଯାଏ। ତାପରେ ଯଦି ଆମେ ସୂର୍ଯ୍ୟଙ୍କୁ ପୂଜା କରୁଛେ, ତ ଜାଣିଲେ ନିରୋଗ ରହିବା। ଆଉ ହନୁମାନଙ୍କୁ ଯଦି ଆମେ ପୂଜା କରୁଛେ, ତାହେଲେ ଆମର ସବୁ ବିଘ୍ନ ଖଣ୍ଡନ ହେବା, ସଙ୍କଟ ମୋଚନ ହେବା ସହ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ଆମର ସବୁ ଭିଉଅର୍ସ ମାନେ ଏଇ ମନ୍ତ୍ର ସବୁ ଲେଖିକି ରଖନ୍ତୁ। ଆଗକୁ ଯାହା ଦେବି ସେଇଟା ମଧ୍ୟ ଲେଖିବେ। ମୁଁ ସମୁଦାୟ ଦୁଇଟା ହିଁ ଏପିସୋଡ଼ କରିବି। ନିହାତି ଆପଣମାନେ ଡେଭଲପ୍ କରିବେ, ସୁଖ ଶାନ୍ତିରେ ରହିବେ। ବିଶ୍ୱାସ ମଧ୍ୟ କରନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ, ଭଗବାନ ମଧ୍ୟ ଆମକୁ ଭଲ ପାଇବେ। ପ୍ରଥମେ ପ୍ରାତଃ ସ୍ମରଣ ମନ୍ତ୍ର କରିବେ, ଯାହାକି ଆପଣମାନେ ଯେତେବେଳେ ନିଦରୁ ଉଠୁଛନ୍ତି, ଆଖି ଖୋଲିଲା ମାତ୍ରେ ପ୍ରଥମେ ଭଗବାନଙ୍କୁ ହିଁ ସ୍ମରଣ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସମୁଦ୍ର ବସନେ ଦେବୀ, ପର୍ବତସ୍ତନ ମଣ୍ଡିତେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟं କ୍ଷମସ୍ୱ ପାଦସ୍ପର୍ଶ। ଯେତେବେଳେ ସ୍ନାନ କରୁଛନ୍ତି, ଆପଣମାନେ ନିହାତି ଭାବରେ ଏହି ମନ୍ତ୍ରକୁ ପାଠ କରନ୍ତୁ। ବହୁତ ସହଜ, ମାତ୍ର ଚାରି ଧାଡ଼ି, ସହଜରେ ମନେ ରହିଯିବ। ବାଥରୁମରେ ଗାଧାନ୍ତୁ, ବାହାରେ ଗାଧାନ୍ତୁ, ଯେଉଁଠି ବି ଗାଧାନ୍ତୁ, ଏଇ ମନ୍ତ୍ରକୁ କରିପାରିବେ। ବହୁତ ପବିତ୍ର ରହିବ। ଯେମିତିକି କୁହନ୍ତିନି, ଗଙ୍ଗା ସ୍ନାନର ଫଳ ମଧ୍ୟ ମିଳିବ। ସେଇଥିପାଇଁ ନିହାତି ଏ ମନ୍ତ୍ରକୁ ମନେ ରଖନ୍ତୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ, ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ପୁଷ୍କରାଦୀନି ତୀର୍ଥାନି ଗଙ୍ଗାଦ୍ୟାଃ ସରିତସ୍ତଥା ଗଚ୍ଛନ୍ତୁ ପବିତ୍ରାଣି ସ୍ନାନକାଳେ ସଦା ମମ। ଫ୍ରେଣ୍ଡସ୍, ଏଇ ଗଙ୍ଗାଦ୍ୟା ଜାଗାରେ ନିଶ୍ଚୟ ବିସର୍ଗ ଦେଇଦେବେ, ମୁଁ ଭୁଲି ଯାଇଛି ଦେବା ପାଇଁ। ଗାଧୋଇ ସାରି ଯେତେବେଳେ ପୂଜା କରିବେ, ନିହାତି ଭାବରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ସ୍ତୁତି କରିବେ, ଗଣେଶଙ୍କର ଗାୟତ୍ରୀ କରିବେ, ତାପରେ ଯାଇ ଅନ୍ୟ ଯେକୌଣସି ମନ୍ତ୍ର ପାଠ କରିବେ, ବହି ବୋଲିବେ, ସବୁକିଛି କରିବେ। କାହିଁକିନା ପ୍ରଥମ ପୂଜ୍ୟ ହେଉଛନ୍ତି ଶ୍ରୀ ଗଣେଶ। ସେଇଥିପାଇଁ ନିଶ୍ଚୟ ଭାବରେ ଏଇ ମନ୍ତ୍ରକୁ ପାଠ କରିବେ। ଓଁ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଏକଦନ୍ତ ମହାକାୟଂ ଲମ୍ବୋଦର ଗଜାନନ ବିଘ୍ନନାଶ କର ଦେବ ହେରମ୍ବಂ ପ୍ରଣମ୍ୟହಂ। ଆଉ ଫ୍ରେଣ୍ଡସ୍, ମୁଁ ଘରେ ଯେମିତି ବୋଲେ ନା, ସେମିତି ହିଁ ବୋଲୁଛି। ଶ୍ରୀ ଗଣେଶଙ୍କର ଗାୟତ୍ରୀ ନିହାତି ଭାବରେ 9 ଥର କରନ୍ତୁ କିମ୍ବା 3 ଥର କରନ୍ତୁ, କିନ୍ତୁ ନିହାତି କରନ୍ତୁ। ଓଁ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଆଉ ଗାୟତ୍ରୀ ବିଷୟରେ ଅଧିକ କିଛି ଜାଣିବା ପାଇଁ ହେଲେ ନିହାତି କମେଣ୍ଟସ୍ କରିବେ। ଆମେ ଗାୟତ୍ରୀ ମନ୍ତ୍ର କେମିତି ଜପିବା, କେମିତି କ'ଣ କରିବା, ବହୁତ କିଛି ଅଛି। ଗାୟତ୍ରୀ ଦେବୀଙ୍କ ଉପରେ ବୁକ୍ ସବୁ ଯଦି ଆପଣମାନେ ପଢ଼ିବେ ନା, ଆଶ୍ଚର୍ଯ୍ୟ ହେବେ, ଏତେ ବଢ଼ିଆ ବଢ଼ିଆ ଜିନିଷ ଆପଣମାନେ ସେଥିରୁ ପାଇବେ। ଆଉ ଫ୍ରେଣ୍ଡସ୍, ସର୍ବଦେବତା ସ୍ତୁତି ତ ନିହାତି କରିବେ, ଏବେ ଦେଖିନିଅନ୍ତୁ। କିନ୍ତୁ ଆମେ ସ୍ତ୍ରୀ ଲୋକମାନେ, ମାନେ ଗୃହିଣୀମାନେ ନିହାତି ଭାବରେ ମହାଲକ୍ଷ୍ମୀଙ୍କର ଅଷ୍ଟକମ କରିବା କଥା, ଆଉ ଶ୍ରୀ ସୁକ୍ତମ କରିବା କଥା। ଏମିତି ବିଭିନ୍ନ ଜିନିଷ ମହାଲକ୍ଷ୍ମୀଙ୍କର ନିହାତି ଭାବରେ କରନ୍ତୁ। ମାଆଙ୍କର କୃପା ହେଲେ ସବୁବେଳେ ଆମର ଇନକମ୍ ଯେତିକି ବି ହେଇଥାଉ, ଆମେ ଭଲରେ ବଞ୍ଚିପାରିବା। ସେଇଟା ହେଉଛି ଜିନିଷ। ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ମା ମହାଲକ୍ଷ୍ମୀ ହିଁ ପ୍ରଦାନ କରନ୍ତି। ଆଉ ସେଇଥିପାଇଁ ନିହାତି ଭାବରେ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ମହାଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାର ସବୁ ଜିନିଷ ରହିଛି, ଆପଣମାନେ ପଢ଼ନ୍ତୁ। ଆଉ ସବୁଦିନ ଗୀତାର ଦୁଇଟି ଶ୍ଲୋକ ହେଲେ ବି ନିହାତି ପଢ଼ନ୍ତୁ। ଆଉ ତାପରେ ସାଙ୍ଗମାନେ, ସୌଭାଗ୍ୟଦାୟିନୀ ମନ୍ତ୍ର।
ସବୁକିଛି ପଢ଼ି ସାରିଲା ପରେ ପଢ଼ିବେ। ଆଉ ପୁରା ଲାଷ୍ଟରେ ତ କ'ଣ ପଢ଼ିବେ ସେଇଟା ମୋର ରହିଛି, ଦେଖିବେ। ଆଉ ସୌଭାଗ୍ୟଦାୟିନୀ ମନ୍ତ୍ରଟା ଆପଣମାନେ ଶୁଣି ନିଅନ୍ତୁ। ଦେହି ସୌଭାଗ୍ୟମାରୋଗ୍ୟଂ ଦେହି ମେ ପରମଂ ସୁଖ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି ଆୟୁର୍ଦେହି ଧନର୍ଦେହି ବିଦ୍ୟାଂ ଦେହି ମହେଶ୍ୱରୀ ସମସ୍ତମଖିଲାଂ ଦେହି ଦେହି ମେ ପରମେଶ୍ୱରୀ। ସାଙ୍ଗମାନେ, ସନ୍ଧ୍ୟା ଦୀପ ବନ୍ଦନା ଆପଣମାନେ ବି ଜାଣିଥିବେ ନିହାତି, ଆଉ ଯଦି ଜାଣିନାହାନ୍ତି ଏହାକୁ ମନେ ରଖନ୍ତୁ, ସବୁବେଳେ ପାଠ କରିବେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନଃ ଦୀପଂ ଜ୍ୟୋତି ହରେତ୍ ପାପଂ ସନ୍ଧ୍ୟା ଦୀପଂ ନମସ୍ତୁତେ। ଶୁଭଂ କରୋତି କଲ୍ୟାଣଂ ଆରୋଗ୍ୟଂ ଧନ ସମ୍ପଦ ଶତ୍ରୁବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଯଦି ଦେହ ଅଧିକ ସମୟ ଖରାପ ରହୁଛି, ମନ ଖରାପ ରହୁଛି, ତାହେଲେ ଏଇ ମନ୍ତ୍ରକୁ ନିହାତି ଭାବରେ 9 ଥର ନହେଲେ 27 ଥର ଏତିକି ହିଁ ଜପ କରିବେ। ଓଁ ବିଷ୍ଣୁ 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 ମମ ଶରୀର ଆରୋଗ୍ୟମ ନମଃ। ଆଉ ଯେତେବେଳେ ଯିଏ ମେଡ଼ିସିନ ଖାଉଛନ୍ତି ସେଇ ସମୟରେ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଏମିତି 3 ଥର କହିକି ମେଡ଼ିସିନ ଖାଇବେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ସମର୍ପଣ କରି, ତାହେଲେ ବହୁତ ଶୀଘ୍ର ଆରୋଗ୍ୟ ହେବେ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଠାକୁର ପୂଜା ସରିଗଲା ପରେ ଆମେ କ'ଣ କରିବା ସେଇ ମନ୍ତ୍ରକୁ ଶୁଣି ନିଅନ୍ତୁ। ଭାଇ, ଆବାହନଂ ନ ଜାନାମି ନୈବ ଜାନାମି ପୂଜନଂ ବିସର୍ଜନଂ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଅପରାଧ ସହସ୍ରାଣି କ୍ରିୟନ୍ତେ ହର୍ନିଶ ମୟା ଦାସୋऽୟମିତି ମାं ମତ୍ୱା କ୍ଷମସ୍ୱ ପରମେଶ୍ୱର। ଯଦକ୍ଷର ପଦଭ୍ରଷ୍ଟଂ ମାତ୍ରାହୀନଂ ଚ ଯଦ୍ ଭବେତ୍ ତତ୍ସର୍ବଂ କ୍ଷମତାଂ ଦେବ ପ୍ରସୀଦ ପରମେଶ୍ୱର। ତାପରେ ଆମେ ଭଗବାନଙ୍କୁ ପ୍ରଣାମ କରିବା ଆଉ ପୂଜାକୁ ଶେଷ କରିବା। କେଉଁ ମନ୍ତ୍ର ଜପ କରିଲେ କ'ଣ ହୁଏ ସେ ବିଷୟରେ ମଧ୍ୟ ଆଗକୁ ଗୋଟେ ଏପିସୋଡ଼ ଆଣିବି। ତା ସହିତ ମହାଲକ୍ଷ୍ମୀଙ୍କର ବହୁତ ଜିନିଷ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଙ୍ଗମାନେ, ମୁଁ ଯାହା ଯାହା ସବୁ କରୁଛି ସେଇ ସବୁ ଜିନିଷ ନିଶ୍ଚୟ ଆପଣମାନଙ୍କ ପାଖରେ ପହଞ୍ଚାଇବି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ବନ୍ଧୁ ପରିଜନମାନଙ୍କୁ ନିହାତି ସେୟାର କରନ୍ତୁ। ସମସ୍ତେ ସୁଖୀ ରହିଲେ ଆମେ ସୁଖୀ ରହିବା। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।